ରାୟଗଡ଼ ପୌରପାଳିକାର ନବନିର୍ବାଚିତ ଅଧ୍ୟକ୍ଷ ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ପି ମହେଶ ପଟ୍ଟନାୟକ। ଦାୟିତ୍ୱ ଗ୍ରହଣର ପ୍ରଥମ ଦିନରୁ ହିଁ 5 କୋଟି 6 ଲକ୍ଷ 65 ହଜାର ଟଙ୍କାର ଟେଣ୍ଡର କରିବା ପାଇଁ 21 ଗୋଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମେତ ଦଳୀୟ କର୍ମୀ ଓ ସମସ୍ତ ନିର୍ବାଚିତ କାଉନସିଲରମାନେ ଉପସ୍ଥିତ ଥିବା ନଜରକୁ ଆସିଛି। ବର୍ତ୍ତମାନ ଅଙ୍କ କଷାକଷି ସହିତ ଆରମ୍ଭ ହୋଇଛି ପୌର ଉପାଧ୍ୟକ୍ଷ ପାଇଁ ରାଜନୀତି। ପୌରପାଳିକାରେ ଏକ ତରଫା ଭାବେ ବିଜେଡି ବାଜିମାତ କରିଛି। ସମଗ୍ର 24 ଗୋଟି ୱାର୍ଡରୁ 21 ଗୋଟି ୱାର୍ଡକୁ ନିଜ ଦଖଲକୁ ନେଇଛି। ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷଙ୍କ ରହିଥିବାରୁ ବିଜେଡିର ମହେଶ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଉପାଧ୍ୟକ୍ଷ ପଦବୀଟି ମହିଳା କାଉନସିଲର ପ୍ରାର୍ଥିନୀ ହାତେଇବା ପାଇଁ ନିଜ ନିଜର ସମର୍ଥକ ସହିତ ବିଭିନ୍ନ ଉପାୟରେ ରାଜ୍ୟସଭା ସାଂସଦଙ୍କଠାରେ ଲବି ଆରମ୍ଭ କରିଛନ୍ତି। 14 ନମ୍ବର ୱାର୍ଡର ପାଲକୋଣ୍ଡାର ମମିତା, 3 ନମ୍ବର ୱାର୍ଡର ଶୁଭ୍ରା ପଣ୍ଡା ଓ 16 ନମ୍ବର ୱାର୍ଡର ଶ୍ରମିତା ପାଢ଼ୀଙ୍କ ନାମ ଚର୍ଚ୍ଚାରେ ଆସୁଛି। ଏଥିପୂର୍ବରୁ ଶେଷଥର ପାଇଁ ଉପାଧ୍ୟକ୍ଷ ପଦଟି ନିରଞ୍ଜନ ବକ୍ସିପାତ୍ରଙ୍କୁ ଦିଆଯାଇଥିଲା। କିନ୍ତୁ ସେହି ସମୟରେ 14 ନମ୍ବର ୱାର୍ଡର ପ୍ରକାଶ ପାଲକୋଣ୍ଡା ଦବେଦାର ଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ରାୟଗଡ଼ାଙ୍କ କଥା ମାନି ଚୁପ୍ ରହିଥିଲେ। ବର୍ତ୍ତମାନ 14 ନମ୍ବର ୱାର୍ଡର ନିର୍ବାଚିତ ମମିତାଙ୍କ ସ୍ୱାମୀ ପ୍ରକାଶ ଦୁଇଥର ଏହି ୱାର୍ଡରୁ କାଉନସିଲର ଭାବେ ଜିତିଛନ୍ତି। ବର୍ତ୍ତମାନ ତିନିଥର ପାଇଁ ପ୍ରକାଶଙ୍କ ସ୍ତ୍ରୀ ମମିତା ନିର୍ବାଚିତ ହୋଇଥିବାରୁ ଉପାଧ୍ୟକ୍ଷ ପାଇଁ ଲବି ଆରମ୍ଭ କରିଛନ୍ତି। ମମିତା ଆଦିବାସୀ ମହିଳା ଅଟନ୍ତି। ଠିକ୍ ସେମିତି ଶ୍ରମିତା ମଧ୍ୟ ପୂର୍ବରୁ ଗୋଟିଏ ଥର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଦଳର ଶୃଙ୍ଖଳିତ କର୍ମୀ ଭାବେ କାମ କରିଆସୁଛନ୍ତି। ଉଭୟ ଶୁଭ୍ରା ଓ ମମିତା ଶ୍ରମିତାଙ୍କ ଉପାଧ୍ୟକ୍ଷ ପାଇଁ ଲବି ଆରମ୍ଭ ହୋଇଛି। ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷ ହୋଇଥିବାରୁ ଉପାଧ୍ୟକ୍ଷ ପଦଟି ଆଦିବାସୀ ମହିଳାଙ୍କୁ ଦେବା ପାଇଁ ଲବି ଆରମ୍ଭ ହୋଇଛି। ଏହି ପରିସ୍ଥିତିରେ ମମିତାଙ୍କ ପଲାଭାରି ରହିଛି ଉପାଧ୍ୟକ୍ଷ ପାଇଁ। କିନ୍ତୁ ବ୍ରାହ୍ମଣ ସାହିରେ ବିଜେଡି ନେତା କର୍ମୀ ମଧ୍ୟ କିଛି କମ୍ ନୁହନ୍ତି। ଏହି ସାହିର ବିଜେଡି ନେତାମାନେ ଉପାଧ୍ୟକ୍ଷ ପାଇଁ ଜୋର ଲଗାଇ ଦେଇଛନ୍ତି ଥିବା ଦେଖିବାକୁ ମିଳିଛି। ସମୟ କହିବ କିଏ ହେବ ଉପାଧ୍ୟକ୍ଷ, ମମିତା ନା ଶୁଭ୍ରା ନା ଶ୍ରମିତା।
15 ନମ୍ବର ୱାର୍ଡର ଭାଇ ପାଣି ଦିଅ, ଆମକୁ ଅସୁବିଧା।
ଗତ 25 ବର୍ଷ ହେଲା ରୋକି ଆସୁଥିଲେ। ଆପଣମାନଙ୍କର ଆଶା ଆକାଂକ୍ଷାକୁ ସମ୍ପୂର୍ଣ୍ଣ ଭାବେ ତୁଳେଇ ଆସୁଛୁ। ତେଣୁ ଆପଣମାନେ ଆଉ ସମୟରେ ଆମକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ଅଛି।